କିନ୍ତୁ ତାର ସଙ୍ଗେ ବେପାରରେ ପରିଣତ ହେଇଛନ୍। ସେନ୍ତା ବେପାର କରବେ, କିନ୍ତୁ ଲିମିଟରେ ବେପାର କରୁନ୍, କିନ୍ତୁ ପୁରା ବେପାରରେ ଜଡ଼ିତ ନି ହେଇଛନ୍। ସେଇ ଭଳିଆ ଆମେ ଦୁଃଖେ ସୁଖେ ଗହଲି ଲୋକ କେତେବେଲେ ଦୁଃଖ ଅଛେ, ସୁଖ ଅଛେ, ଆମେ ଆପଣ ନି ଆସିଲେ ବି ଆପଣଙ୍କ ନିକେ ନି ଯାଇ ପାରିଲେ ଆଜ୍ଞା ନିକେ ଗନୁ ଫୋନ ମାଧ୍ୟମରେ, ଆଜ୍ଞା ଏନ୍ତା ଏନ୍ତା ବୋଲେ ଫୋନ ମାଧ୍ୟମରେ କାମ ହେବା, ଆସବାର ଦରକାର ନି ପଡେ। ଏମଏଲଏ କେ ଗାଁ ଗାଁ ବୁଲବାର ଦରକାର ନି ପଡେ, କିନ୍ତୁ ମନୋବଳ ଥିବାର ଅଛି, ଫୋନ ପାଇଲା ମାତ୍ର ସେ ଗାଁର କାମ ହେଇଯିବା। କିନ୍ତୁ ପାଖକେ ଗଲେ ବି କାମ ନି ହେଲେ କାଁ କାମ ଦେବା ଆଜ୍ଞା?
ହେବା ଯିବ। ହେଟା ଟୁକୁନି ସାହୁର କଥା ଆମକେ ନାଇଁ କର।
ବୁଝିଲେ କି ନି? ଇ ଭଳିଆ କାମ ହଉ। ଆଜ୍ଞା ଅଛନ୍, ଆଦେ ପାଣିଗ୍ରାହୀ ଆଜ୍ଞା ତ ନୂଆ ଅଛନ୍।
ହେଟା ଆମକେ ନି କର ନା।
ଆମର ଚେୟାରମ୍ୟାନ ଯେନ୍ଟା ଚାହୁଁଛନ୍, ଚେୟାରମ୍ୟାନ କେ କିଛି ସାହାଯ୍ୟ କରୁନ୍। ଯେନ୍ ଆଜ୍ଞା ଆପଣ ହେଲେ ଆଇନଜୀବୀ, ବିଧାନସଭାର ମାଲିକ, ଆଜ୍ଞା ହଉଛେ ବ୍ଲକର ମାଲିକ, କିନ୍ତୁ
ସିକର ବାଟ, ସିକର ବାଟ।
ହେଲେ ଫେର୍ କାଁ
ଆଜ୍ଞାର କଥା କେ ସବୁ ରିସିଭ କରବେ ବୋଲେ ସିନା ହେବା, ବୁଝିଲେ କି ନି?
ନାଇଁ ନାଇଁ, ସବୁ କରୁଛନ୍ ଆଜ୍ଞା କରୁଛନ୍।
ହେତ୍କି ଆମର ଆଶା ଥିଲା।
ତାଙ୍କର କଥା ବି ରିସିଭ
ଆମେ
ଆର୍ କେନ୍ ଦୁଃଖେ ସୁଖେ ଧରିବ, କେନ୍ ଦୁଃଖ ସୁଖ ଅଛି।
କରମି।
ତମର କଥା ଯାହା ଅସୁବିଧା ହେବା କି ଆଜ୍ଞା ରିସିଭ କରିବେ ହେଲା, ଏତିକି କଥା ତ।
ହଁ ଆଜ୍ଞା, ହେତ୍କି ତ।
ଆରୁ ନାଇଁ ଆଜ୍ଞା କରିବେ।
ଆଜ୍ଞା ନି କଲେ ଆପଣ କଲେ ବି ତ ହେଲା ଆଜ୍ଞା। ଆପଣ।
1100 ଟଙ୍କା ଧାନ କୁଇଣ୍ଟାଲ କଲେ, ଇହାଦେ ଯେ ମଣ୍ଡିରେ ଆମେ ଦେମା ଧାନ 3100 ଟଙ୍କା କୁଇଣ୍ଟାଲ, 48 ଘଣ୍ଟା ଭିତରେ ଆମ ଆକାଉଣ୍ଟରେ ପଇସା ପଡ଼ବା। ଏଇଟା ହଉଛି ଭାରତୀୟ ଜନତା ପାର୍ଟି। ଆପଣମାନଙ୍କ ସାଙ୍ଗେ ମୁଇଁ ସଦାବେଳେ ଯୋଡ଼ି ଥାଇକି ରହେମି ବୋଲିକରି ମୁଇଁ ଆଶା କରିକି ଆପଣ ଗାଁରେ ଆସୁଛେ। ମୋର ଜୀବନ ଯେତେ ଦିନ ଥିବା ଆପଣଙ୍କ ସାଙ୍ଗେ ମିଲିକରି ରହେମି, ଆପଣଙ୍କର ସେବା କରମି ବୋଲିକରି ମୋର ମନ ଭାବନା ଅଛି ମୋର ଭିତରେ। ସେଥିପାଇଁ ଆପଣମାନେ ମତେ ଆଶୀର୍ବାଦ ଦେଲେ ଆଉ ସଦାବେଳେ ମତେ ଆଶୀର୍ବାଦ ଦଉଥିବେ। ଆପଣ ଗାଁର ଯେକୌଣସି କାମ ହଉ କି ଆପଣମାନଙ୍କର ଯେ ମୌଳିକ ଅଧିକାର ଅଛି, ସେଟାକେ ମୁଇଁ ପୂରଣ କରିବା ପାଇଁ ପୁରା ମୁଇଁ ଚେଷ୍ଟା କରିବି। ଆପଣଙ୍କ ମୌଳିକ ଅଧିକାର ଆପଣଙ୍କୁ ଦିଲାମି। ଆଉ ଗାଁର ଯେନ୍ ସମସ୍ୟା ହଉ କିମ୍ବା ଯେତେବେଳେ ଯେକୌଣସି ପୂଜା ପାଠ ହଉ କି ଆପଣଙ୍କ ବିଶେଷ କରି କୌଣସି କାମ ଦରକାର ପଡ଼ିଲେ ଆମର ଦୋରା ଭାଇ ନେ କି ଟୁକୁରାମ ଭାଇ ନେ ଯିବେ, କରାବେ। ନେଇ ପାରିଲେ ମୋତେ ଫୋନ ମାଧ୍ୟମରେ ଜଣାବେ, ନେଲେ ମୋ ଘରକେ ଆପଣମାନେ ଆସିବେ। ମୋ ଘର 24 ଘଣ୍ଟା ଆପଣଙ୍କ ଖୋଲା ଅଛି। ଏତିକି ମୋ କଥା ମୁଇଁ